୨୧ରୁ ବିଧାନସଭା ବଜେଟ୍ ଅଧିବେଶନ। ଲମ୍ବା ଅବଧି, ଅନେକ ପ୍ରସଙ୍ଗ। ଆରମ୍ଭରୁ ହିଁ ତାତିବ, ସରଗରମ ହେବ ଗୃହ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ସବୁ ସୀମା ଟପିଲାଣି। ପଦମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଲା, କିନ୍ତୁ ରେଳ, କେନ୍ଦୁପତ୍ର ଓ ଫସଲ ବୀମା ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ସହ ଏକଥା ମନେ ପକାଇ ଦେଇଛନ୍ତି। ସେହିପରି ପିଏମ୍ଜିକେଏୱାଇ ଯୋଜନାରେ ଗରିବଙ୍କ ପାଇଁ 5 କିଲୋ ଚାଉଳ କାଟ, ଉଷୁନା ଚାଉଳ ନ ଉଠାଇବା, ଚାଉଳ ସଂଗ୍ରହ ପରିମାଣ ଅହେତୁକ ହ୍ରାସ ଭଳି ପ୍ରସଙ୍ଗରେ ଗୃହରେ ଜବାବ ମାଗିବ ବିଜେଡି। ସାମ୍ବିଧାନିକ ପଦରେ ରହି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜ ପଦ ମର୍ଯ୍ୟାଦା ହୁଡ଼ିଛନ୍ତି। ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ସବୁଠି ନିନ୍ଦା କରାଯାଇଛି। ତଥାପି ନିଜ ଦମ୍ଭ ଛାଡୁନାହାନ୍ତି ଜୟନାରାୟଣ। ଓଲଟି ପୂର୍ବତନ ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନସୂଚକ କଟୁ ମନ୍ତବ୍ୟ ଦେଇଛନ୍ତି। ତମାମ ପ୍ରସଙ୍ଗରେ ବିଜେପିକୁ ଜବାବ ମାଗିବ ସରକାରୀ ଦଳ। ତେବେ କେଉଁ ପ୍ରସଙ୍ଗ କିପରି ଭାବେ ଉଠିବ, ତାହା ବିଧାୟକ ଦଳ ବୈଠକରେ ସ୍ଥିର ହେବ।
ବର୍ତ୍ତମାନ ରାଜ୍ୟରେ ଏକ ଅଭୂତପୂର୍ବ ସମସ୍ୟା ଦେଖାଦେଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଗରିବ ଲୋକମାନଙ୍କ ପାଇଁ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘରର ଆବଶ୍ୟକତା ଥିଲାବେଳେ ଏତେ ଇଲିଗାଲ ପଏଣ୍ଟ ସବୁ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ସାଧାରଣ ଲୋକ, ଗରିବ ଲୋକଟିଏ ତାର ଚିଠାରେ ନାଁ ଥିଲେ ମଧ୍ୟ ସେ ଘର ପାଇବା ପାଇଁ ବଞ୍ଚିତ ହେଉଛି। ଉଷୁନା ଚାଉଳ ଏକ ମୁଖ୍ୟ ପ୍ରସଙ୍ଗ ହେଇଛି ଏବଂ ଧାନ କିଣା ପ୍ରସଙ୍ଗରେ ମଧ୍ୟ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମଣ୍ଡିରେ ଠିକ୍ ସମୟରେ ଟାର୍ଗେଟ୍ ଆସୁନାହିଁ, ଟାର୍ଗେଟ୍ କାଟି ଦିଆଯାଇଛି। ଯେଉଁ ବିରୋଧୀ ଦଳର ନେତା ଜଣେ କର୍ତ୍ତବ୍ୟରତ ମହିଳାଟିକୁ ସମ୍ମାନ ଦେଇ ଜାଣେ ନାହିଁ, ସେ ଆଇନ ଶୃଙ୍ଖଳା ଉଠାଇବାର କଥା ଉଠାଇବାର ସେ ଦଳର ନୈତିକ ଦାୟିତ୍ୱ ନାହିଁ।
ସେପଟେ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ନବକିଶୋର ଦାସ ହତ୍ୟା ମାମଲା, ଆଇନ ଶୃଙ୍ଖଳା ସ୍ଥିତି, ଚାଷୀ ସମସ୍ୟା ଭଳି ପ୍ରସଙ୍ଗରେ ଘେରିବାକୁ ବିରୋଧୀ ସଜବାଜ ହେଉଛନ୍ତି। ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକରେ ବିଧିବଦ୍ଧ ଭାବେ ରଣନୀତି ସ୍ଥିର କରାଯିବ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଶାଳୀନ ଆଚରଣ ପ୍ରସଙ୍ଗରେ ବିଜେଡି ସହିତ ସ୍ୱର ମିଳାଇପାରେ କଂଗ୍ରେସ।
ନବ ଦାସକୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ତ ସାଧାରଣ ଲୋକଙ୍କର ଜୀବନ କିପରି ସୁରକ୍ଷିତ, ଧନ ସମ୍ପତ୍ତି କେମିତି ସୁରକ୍ଷିତ, ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସମସ୍ୟା ଅତି ଗୁରୁତର। ଏଇଥର ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରିନାହାନ୍ତି। ଯାହା ବି ବିକ୍ରି କରିଛନ୍ତି, କଟନୀ ଛଟନୀ ବହୁତ ହେଇଛି, ଯେଉଁଥିରେ କି 2040 ଟଙ୍କା କୁଇଣ୍ଟାଲ ପ୍ରତି ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲେ ମଧ୍ୟ ଚାଷୀମାନେ 1500 1600 ପାଇଛନ୍ତି। ଏ ଅତି ଗୁରୁତର ବିଷୟ, ୟାକୁ ନେଇକରି ମଧ୍ୟ ବିଧାନସଭାରେ ଉପସ୍ଥାପିତ କରାଯିବ।
ଯୋଗ୍ୟ ହିତାଧିକାରୀକୁ ନ ଦେଇକରି ଅଯୋଗ୍ୟକାରୀଙ୍କୁ କିଭଳି ଭାବରେ ଦଉଛନ୍ତି, ଏଟା ଗୋଟେ ବଡ ଇସ୍ୟୁ ହେଇକିରି ବାହାରିବ। ଅନ୍ୟାନ୍ୟ କଥା ଗୁଡ଼ିକ ସବୁ କୋଉଟା କୋଉଟା ହବ, ଆଲୋଚନା ହେଲା ପରେ ଯାଇକରି ତାକୁ ମାନେ ଇଏ କରାଯିବ।
ଆସନ୍ତା 21 ତାରିଖରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 27 ଦିନ ଧରି ବଜେଟ୍ ଅଧିବେଶନ ଚାଲିବା ନେଇ ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖିବେ। 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ 2023-24 ଆର୍ଥିକ ବର୍ଷ ପାଇଁ ଆଗତ କରିବେ ବଜେଟ୍। ମାର୍ଚ୍ଚ 31 ତାରିଖରେ ଗୃହରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ସୁନୀଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।